ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା, ତହସିଲଦାରଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କଲା ଯୁଗ୍ମ କମିଟି। କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ପ୍ରାଥମିକ ସ୍ତରରେ ତନାଘନା। 37 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିବା ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସରଙ୍କ ସୂଚନା।
ଦଶପଲ୍ଲାରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ର ନିଖୋଜ ଅଭିଯୋଗ। ୟୁନିଫର୍ମରେ ନଥିବାରୁ ଛାତ୍ରକୁ ପରୀକ୍ଷା ପାଇଁ ଅନୁମତି ଦିଆଯାଇ ନଥିବା ସୂଚନା। ପୁଅ ଘରକୁ ନ ଫେରିବା ପରେ ଦଶପଲ୍ଲା ଥାନାରେ ପରିବାର ଲୋକଙ୍କର ଏତଲା।
ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ 5,41,247 ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି 3218 ପରୀକ୍ଷା କେନ୍ଦ୍ର। କେମିତି ଚାଲିଥିଲା ପରୀକ୍ଷା, ବୁଲି ଦେଖିଲେ ମନ୍ତ୍ରୀ ସମୀର ଦାସ।
ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ନବ ଦାସ ହତ୍ୟା ଘଟଣାରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା। ହତ୍ୟାକାଣ୍ଡର ମୋଟିଭ ସ୍ପଷ୍ଟ ହେଉନଥିବାରୁ ହଟ୍ଟଗୋଳ। ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ନାଳରେ ବୋହିଗଲା ହଜାର ହଜାର ଲିଟର କ୍ଷୀର। ଗଞ୍ଜାମ ଅଙ୍କୁଶପୁର ଓମ୍ଫେଡ୍ ଦୁଗ୍ଧ ପ୍ରୋସେସିଂ ୟୁନିଟ୍ରୁ କ୍ଷୀର ବୋହି ନଷ୍ଟ ହେଉଥିବାର ଭିଡିଓ ଭାଇରାଲ। ଘଟଣାର ତଦନ୍ତ କଲେ ଓମ୍ଫେଡ୍ ଅଧିକାରୀ। ପ୍ରୋସେସିଂ ୟୁନିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଓଡ଼ିଶା ଦୁଗ୍ଧ ପରିବହନ ସଂଘ।
ରାଜ୍ୟରେ ହଠାତ୍ ବଦଳିଗଲା ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ମେଘୁଆ ପାଗ। ଆସନ୍ତା 24 ଘଣ୍ଟା ଭିତରେ 5 ଜିଲ୍ଲାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଜାମୁଡ଼ାରେ 2 ମିଲିମିଟର ଓ ବାହାବଲରେ 2.6 ମିଲିମିଟର ବର୍ଷା ରେକର୍ଡ।
ପୁଣି ଚୀନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ନିର୍ଦ୍ୱନ୍ଦ୍ୱରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ରାଷ୍ଟ୍ରପତି ଭାବରେ ନିର୍ବାଚିତ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ବଜାୟ ରଖିଲେ। ସେଣ୍ଟ୍ରାଲ ମିଲିଟାରୀ କମିଶନର ଚେୟାରମ୍ୟାନ ଭାବରେ ମଧ୍ୟ ନିର୍ବାଚିତ।